କେମିତି ପ୍ରୀତିର ମଦକୁ ଆପଣ ପିଇଲେ? ଯେ ଏମିତି ଇଏ ଆଗରୁ ଆପଣ ପ୍ରେମରେ କେବେ ପଡ଼ିଛନ୍ତି ନା ଫାର୍ଷ୍ଟ ଟାଇମ୍ ପ୍ରେମ?
ଆପଣ ପଢିଛନ୍ତି ନା ନାଇଁ?
ପ୍ରଥମେ ପ୍ରପୋଜ କଲେ, କ'ଣ ଲେଖିଥିଲେ?
ଆଜିକାଲି ତ ମାଧ୍ୟମ ହେଉଛି ହ୍ୱାଟ୍ସଅପ୍।
ସେ ଯେତେବେଳେ ଡାକନ୍ତି, ସେ ମିଠା କେତେ ଲାଗେ ଆପଣଙ୍କୁ? ତମେ ଡାକିଦେଲେ।
ସଫ୍ଟନେସ୍ ଥାଏ ସେ ଭଏସରେ ଏବଂ ସେଇ ଆଳାପରେ।
ଜଣେ ରାଜନୈତିକ ନେତା ଫାଇନ୍ ଦେବେ, କ'ଣ ଏମିତି ଆପଣ ଖାଉଛନ୍ତି ଏତେ ଫିଟ୍ ରହୁଛନ୍ତି?
ସଲ୍ଟ ଆଉ ସୁଗର କମ୍ କରିଦେବେ ତ ଆପଣ ଗ୍ଲୋ କରିବେ।
ପ୍ରଦୀପ ମାଝୀଙ୍କ ଭବିଷ୍ୟତ କ'ଣ?
ମୁଁ ଭବିଷ୍ୟତ କଥା ଆଉ ଚିନ୍ତା କରୁନି।
ଓଡ଼ିଶାରେ 26% ଲୋକ ହେଉଛନ୍ତି ଆଦିବାସୀ ଲୋକ ପାଖାପାଖି।
ପାଖାପାଖି, ୟେସ୍।
ତାଙ୍କ ପାଇଁ ଆପଣ କ'ଣ ଲଢ଼େଇ କରିବେ?
ଇକୋନୋମିକାଲ ଅପଲିଫ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
କୋଉ ଲୋନ୍ ପାଉନାହାନ୍ତି?
ତ ନୋ।
କେମିତି ଆଡ୍ରେସ୍ କରିବେ ତାକୁ?
ଜନ ଆନ୍ଦୋଳନ ମାଧ୍ୟମରେ।
କିନ୍ତୁ ସେ ପ୍ରଦୀପ ମାଝୀ ଆଉ ଆଗ୍ରେସିଭ ନାହାନ୍ତି।
ନା।
ଯେଉଁ ଅନୁସାରେ ହେବା କଥା ଏଠି ବିରୋଧ ଶାଣିତ ସ୍ୱରରେ, ସେଭଳି ହେଉଛି କି?
ବିଜୁ ଜନତା ଦଳ 24 ଘଣ୍ଟା ରାସ୍ତା ଉପରେ ରହିବା ଦରକାର।
ବିରୋଧୀ ଦଳର କାମ ହେଉଛି ଯେଉଁଠି ସରକାରଙ୍କ ବିଫଳତାକୁ ସାମ୍ନାକୁ ଆଣିବା।
ଅଲରେଡ଼ି ସରକାର ବିଫଳ।
ଆଗକୁ ବିଜେଡି ରହିବ, ସବଳ ହେବ ନା ଦୁର୍ବଳ ହେବ?
ସବୁଠାରୁ ଶକ୍ତିଶାଳୀ ଦଳ ହେଇକି ଅଛି ଏବଂ ହବ, ରହିବ ମଧ୍ୟ।
ପ୍ରଦୀପ ମାଝୀ ଫେରିବେ କି କଂଗ୍ରେସକୁ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ।
ଆପଣ କାହିଁ ବିଜେଡି କି ପଳେଇଲେ? କଂଗ୍ରେସର କାର୍ଯ୍ୟକାରୀ ସଭାପତି।
ୟେସ୍, ଆପଣ ଠିକ୍ ପଏଣ୍ଟ ଆଉଟ୍ କରିଛନ୍ତି।
ବିଜେଡି କି ଯାଇକି ବଡ଼ ଭୁଲ କରିଦେଲେ ପ୍ରଦୀପ ମାଝୀ।
ତ ଭୁଲ କିଛି କରିନି।
ସେଇ ପ୍ରଦୀପ ମାଝୀ ଯଦି ରାହୁଲ ଗାନ୍ଧୀ ଫୋନ୍ କରନ୍ତି?
ବହୁତ ବଡ଼ କଥା ନୁହଁ।
ରାହୁଲ ଗାନ୍ଧୀ କି ପ୍ରଦୀପ ମାଝୀ ମିସ୍ କରନ୍ତି?
ଅବଭିୟସଲି ମିସ୍ କରେ।
ଭକ୍ତଚରଣ ଦାସ କଥା ହେଇଛନ୍ତି କି ଆପଣଙ୍କ ସାଙ୍ଗରେ?
ଅବଭିୟସଲି।
ଆଗକୁ କଂଗ୍ରେସର ଫ୍ୟୁଚର କ'ଣ ହେବ ଦେଶରେ?
ଲୋକଙ୍କ ମଧ୍ୟରେ ଆଲୋଚନା, ମୁଁ ଜାଣିନି ରିଆଲିଟି କ'ଣ।
ପ୍ରଦୀପ ମାଝୀ 2029ରେ ବିଧାୟକ, ସାଂସଦ ନା ନିର୍ବାଚନ ଲଢ଼ିବେନି?
ଏହା କେହି ମଧ୍ୟ କହିପାରିବେନି।